ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱୟଂପ୍ରଭା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାଉଥ ଓଡ଼ିଆ କିଚେନ୍ ସେଣ୍ଟରକୁ। ଆଜି ଆମେ ଆଉ ଏକ ନୂଆ ରେସିପି ନେଇକି ଆସିଛେ, ଯେଉଁଟାକି ଓଡ଼ିଶାର ପ୍ରସିଦ୍ଧ କେନ୍ଦ୍ରାପଡ଼ାର ରସାବଳି। ରସାବଳି ସମସ୍ତଙ୍କୁ ବହୁତ ପସନ୍ଦ ହେଇଥାଏ। ତ ଆମକୁ ରସାବଳିଟି କେମିତି ପ୍ରସ୍ତୁତ କରିବାକୁ ପଡ଼ିବ, ଚାଲନ୍ତୁ ଦେଖିନେବା। ଏଠି ମୁଁ ନେଇଛି ଇଲାଇଚି, ନେଇଛି 5-6ଟା, ନେଇକି ତାକୁ ଗୁଣ୍ଡ କରି ନେଇଛି। ଏଠି ବାସ୍ ମୁଁ ଗୋଟିକିଆ ନେଇଛି ଆପଣମାନଙ୍କୁ ଦେଖେଇବାକୁ। ତ ଗୁଣ୍ଡ କରି ନେଇକିନି ଗୁଣ୍ଡ କରିନେବେ, ଦରଦରା ଗୁଣ୍ଡ କରିବେ, ବେଶୀ ମିନ୍ ଗୁଣ୍ଡ କରିବେ ନାହିଁ। ମୁଁ ଏଠି ଅଟା 100 ଗ୍ରାମ ନେଇଛି, ଆଉ ଏଠି ମୁଁ କ୍ଷୀର ଛେନା 500 ଗ୍ରାମ ନେଇଛି। ଏବେ କ୍ଷୀର ଛେନାକୁ ଆମେ ଭଲ ଭାବରେ ଟିକେ ଚକଟି ନେବା, କାହିଁକିନା କ୍ଷୀର ଛେନାକୁ ଟିକେ ଭଲ ଭାବରେ ଚକଟି ନେଲେ ଆମର ଯେଉଁ ରସାବଳିର ଯେଉଁ ପିଠାଟି ହେବ, ସେଇଟା ଟିକେ ଭଲ ନରମ ହେବ। ତ ଏବେ ଚାଲନ୍ତୁ ଆମେ ଭଲ ଭାବରେ ଆକୁ ଚକଟି ନେବା। ଫ୍ରେଣ୍ଡସ୍, ରସାବଳି ସମସ୍ତଙ୍କୁ ବହୁତ ହି ଟେଷ୍ଟି ଲାଗେ ଆଉ ଘରେ ନିଶ୍ଚୟ ଥରେ କରନ୍ତୁ। କେମିତି ଲାଗିଲା ମୋତେ କହିବେ। ବହୁତ ହି ସହଜରେ ଜଲ୍ଦି ଟାଇମ୍ ମାନେ ହେଇଯିବ, ବେଶୀ ଟାଇମ୍ ବି ଲାଗିବନି। ଖୁବ୍ କମ୍ ଇନଗ୍ରିଡ଼ିଏଣ୍ଟ, ଦେଖୁଥିବେ କେତେ କମ୍ ଜିନିଷ, ବାସ୍ ଏତିକି ଆବଶ୍ୟକ, ଆଉ ଆମକୁ ବେଶୀ କିଛି ଆବଶ୍ୟକ ନାହିଁ। ବାସ୍ କ୍ଷୀର ଦରକାର, ଆଉ ବାସ୍ ଆଉ ବେଶୀ କିଛି ଆବଶ୍ୟକ ନାହିଁ। ଯେଉଁଟାକି ଆମ ଘରେ ଆଭେଲେବୁଲ୍ ଥିବ, ସେଇ ଜିନିଷରେ ହିଁ ହେଇଯିବ। ଛେନା ବି ତ ଚାହିଁଲେ ଆପଣମାନେ ଘରେ ବି କରି ନେଇପାରିବେ। ତ ଏଇଭଳି ଭାବରେ ଚାଲନ୍ତୁ ଆମେ ଚକଟି ନେବା ଭଲ ଭାବରେ ଟିକେ। ଏବେ ଆମେ ଏଥିରେ ଅଟା ଆଉ ଇଲାଇଚି ଆମେ ଦେବା ନାହିଁ। କିଛି ଟାଇମ୍ ଆକୁ ଭଲ ଭାବରେ ଚକଟିଲା ପରେ ହିଁ ଯାଇକିନି ଆମେ ଅଟା ଆଉ ଇଲାଇଚିଟା ଦେବା। ଏମିତି ବି ଅଟା ଆଉ ଇଲାଇଚି ଦେଇକିନି ଚକଡ଼ି ହେବ, କିନ୍ତୁ ବେଶୀ ଟାଇମ୍ ଚକଡ଼ିବାକୁ, ଯେହେତୁ ବେଶୀ ଟାଇମ୍ ଚକଡ଼ିଲେ ଟିକେ ଭଲସେ ହେବ ଆମ ପିଠାଟି, ସେଇଥିଲାଗି ଆମେ ପ୍ରଥମେ ଆଗ ଛେନା ପନିରକୁ ଟିକେ ଭଲ ଭାବରେ ଚକଡ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଆକୁ ଆଉ କିଛି ସମୟ ଚକୁଡ଼ି ନେବି, କାହିଁକିନା ଚକୁଡ଼ିବା ଦ୍ୱାରା ତ ଆପଣମାନଙ୍କୁ କହିଲି ନରମ ହେବ। ତ ଫ୍ରେଣ୍ଡ, ମୁଁ ଏବେ ଦେଖାଉଛି ଆପଣମାନଙ୍କୁ। ଘରେ ନିଶ୍ଚୟ ଥରେ ତିଆରି କରନ୍ତୁ, ମୋତେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଏବେ ଆମର 5 ମିନିଟ୍ ହେଇଗଲାଣି। ତ ଏବେ ଆମେ ଏଥିରେ ଅଟା ଦେଇଦେବା। ଦେଖୁଥିବେ କେତେ ନରମ ହେଇବ, କେତେ ସଫ୍ଟ ହେଇଗଲାଣି ଛେନାଟି ଆମର। ଏବେ ଆମେ ସେଥିରେ ଅଟା ଦେଇଦେବା। ଅଟା ଏଥିରେ ଆପଣ ବେଶୀ ମାତ୍ରାରେ ଦେବେ ନାହିଁ, କାହିଁକିନା ଅଟାଟା ଆମର କେବଳ ଆକୁ ବାନ୍ଧି ରଖିବାକୁ ପାଇଁ ହିଁ ଦିଆଯାଉଛି। ବେଶୀ ମାତ୍ରାରେ ଦେଲେ ପିଠାର ଟେଷ୍ଟଟି, ରସାବଳିର ଯେଉଁ ଟେଷ୍ଟଟା, ସେଇଟା ଆସିବନି। ଅଟାର ବେଶୀ ଟେଷ୍ଟ, ମାନେ ଅଟାର ହିଁ ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିଯିବ। ତ ଅଟା କମ୍ ଦେବାକୁ ଚାହିଁବେ, ଆଉ ମଇଦା ତ ବିଲକୁଲ ବି ଦେବେ ନାହିଁ। ମଇଦା ଦେଲେ ପିଠାଟି ଟାଇଟ୍ ହେଇଯିବ। ତ ଅଟା ଦେଇକି ହିଁ କରିନେବେ। ଆ ଦେହରେ ମଇଦା ଦେବାର ବି ଅପସନ୍ ହିଁ ଆସୁନି। ତ ଅଟା ଦେବେ, କିନ୍ତୁ ଅଟା ବି ଦେଲେ ବେଶୀ ମାତ୍ରାରେ ବି ଦେବେ ନାହିଁ। ଏବେ ଅଟା ଦେଲା ପରେ ଆମେ ତାକୁ ଭଲ ଭାବରେ ଚକଟି ନେବା। ଦେଖୁଥିବେ, ଏବେ ଅଟା ଦେଲା ପରେ କେମିତି ସେ ବାନ୍ଧି ହେଇଗଲା ପୁରା ଭଲ ଭାବରେ। ଆକୁ ଆଉ କିଛି ସମୟ ଟିକେ ଚକଡ଼ି ଦେଲା ପରେ ଏବେ ଆମେ ଏଥିରେ ଇଲାଇଚିର ଗୁଣ୍ଡ ଦେଇଦେବା। ଇଲାଇଚି ଗୁଣ୍ଡ ଦେଇକିନି ପୁଣି ଟିକେ ତାକୁ ଚକଟି ନେବା। ଜାଣିପାରୁଥିବେ ଆ ଦେହରେ କେତେ ଟାଇମ୍ ଲାଗୁଛି ଚକଡ଼ିବାକୁ। ବାସ୍ ଟାଇମ୍ ହିଁ ଏତିକି ଲାଗିବ, ଚକଡ଼ିବାରେ ହିଁ ଲାଗିବ ବାସ୍, ଆଉ ଆମକୁ ଛାଣିବାରେ ଟାଇମ୍ ଲାଗିବ, ଆଉ ନହେଲେ ବେଶୀ କିଛି ପରିଶ୍ରମ ନାହିଁ। ନିଶ୍ଚୟ ଆପଣମାନେ ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ ବେଶୀ କିଛି ଆମକୁ ପରିଶ୍ରମ କରିବାକୁ ପଡ଼ିବନି। ବହୁତ ହି ଖୁବ୍ କମ୍ ସମୟରେ ଆମର ଏ ଆଇଟମ୍ଟି ତିଆରି ହେଇକି ରହିଯିବ। ଦେଖୁଥିବେ କେତେ ନରମ ଅଛି। ଏବେ ଆମେ ୟାକୁ, ଆମର ଫାଇନ୍ ଚକଟାଟି ହେଇଗଲା। ଏବେ ଆମେ ତାକୁ ସବୁ ଗୁଳା କରି ନେବା ଛୋଟ ଛୋଟ ସାଇଜ୍ର। ଦେଖୁଥିବେ, ଗୁଳା କରିନେବେ। ମୁଁ ଦେଖାଉଛି ଆପଣମାନଙ୍କୁ, ଏଇଠି କେତେ ଛୋଟ ସାଇଜ୍ ଗୁଳା କରିଛି, ଆଉ ବେଶୀ ବଡ଼ କରିବେ ନାହିଁ, କାହିଁକିନା ଦେଖନ୍ତୁ, ମୁଁ ଗୁଳା କଲା ପରେ ତାକୁ ଏମିତି ହାତରେ ମୁଁ ତାକୁ ଦବେଇ ନେଇଛି ଗୋଲ କରିକିନି। ଆପଣ ତାକୁ ବେଶୀ ମୋଟା କରିବେନି କି ପତଳା କରିବେନି। ଏବେ ଆମେ ତେଲଟି ଗରମ କରିବାକୁ ବସେଇ ଦେଇଛେ। ତ ଆମେ ଚେକ୍ କରି ନେବା ତେଲଟି ଆମର ଗରମ ହେଲାଣି କି ନାହିଁ। ତ ସେଇଥିରୁ କିଛି ଆଣିକିନି ଆମେ ସେଥିରେ ପକାଇବା। ଦେଖନ୍ତୁ, ଯେମିତି ଉପରକୁ ଉଠି ଆସିଲା ଆମର, ତାମାନେ ଆମର ତେଲଟି ଗରମ ହେଇଗଲାଣି। ଏବେ ଆମେ ଛାଣି, ଏଇଟା ଆମର ହେଇଗଲା ଯେହେତୁ, ଆମେ ଏବେ ପ୍ରଥମେ ଅଗ୍ନି ଦେବତାକୁ ଦେଇଦେବା। ଅଗ୍ନି ଦେବତାକୁ ମୁଁ ଯେତେବେଳେ ବି କିଛି ଆଇଟମ୍ କରେ, ଅଗ୍ନି ଦେବତାକୁ ଦେଇଥାଏ। ଏବେ ଆମେ ଅଗ୍ନି ଦେବତାକୁ ଦେଲା ପରେ ଯେଉଁ ପିଠା ଆମେ କରୁଛେ, ତାକୁ ଧୀରେ ଧୀରେ ଏଥିରେ ଟିକେ ଟାଇଟ୍ ଲାଗେ ଖାଇଲା ଟାଇମ୍ରେ। ଆଉ ପତଳା କରିବେ, ବେଶୀ ବି ପତଳା କରିବେ ନାହିଁ। ସବୁ ଯେମିତି ଫୁଲିବ, ସବୁ ଦେଖିବେ ଆପଣ, ଦେଖୁଥିବେ ଫ୍ରେଣ୍ଡସ୍, କେମିତି ଫୁଲା ଫୁଲା ହେଇଛି। ଆଉ ଆକୁ ଆମେ ଭଲକିନି ଟିକେ ଛାଣିବା। କଲର୍ ଟିକେ ଆର ମେରୁନ୍ କଲର୍ ଟିକେ ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଣିବା, କାହିଁକିନା ମେରୁନ୍ କଲର୍ ଟିକେ ଆସିଲେ କ୍ଷୀରରେ ପଡ଼ିବ। କ୍ଷୀରଟା ଯେହେତୁ ହ୍ୱାଇଟ୍ କଲର୍, ତା ଦେହରେ ମେରୁନ୍ କଲର୍ଟା ବହୁତ ସୁନ୍ଦର ଲାଗିବ। ତ ତାକୁ ଟିକେ ମେରୁନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବେ, ବେଶୀ ଟାଇମ୍ ପର୍ଯ୍ୟନ୍ତ ଟିକେ, ବେଶୀ ଜଲ୍ଦି ବାହାର କରିବେ ନାହିଁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ୟାକୁ ପକେଇଛି। ମୋର ଦୁଇଟା ପ୍ରଥମେ ତେଲ ଯେହେତୁ ଗରମ ଥିଲା, ଦୁଇଟା ହେଇ ଆସିଲାଣି। ତାକୁ ମୁଁ ଉଠେଇଦେବି ଆଗେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ରସାବଳିଟି କେମିତି ଲାଗିଲା, ରସାବଳିର ରେସିପିଟି ନିଶ୍ଚୟ ମୋତେ କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କୁ ରସାବଳିର ରେସିପିଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କହି ରଖୁଛି, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ନିଅନ୍ତୁ। କମେଣ୍ଟ ନିଶ୍ଚୟ କରନ୍ତୁ ଆପଣମାନଙ୍କୁ ମୋର ରେସିପି କେମିତି ଲାଗୁଛି। ଯଦି ବି ମୋର ରେସିପିରେ କିଛି ଭୁଲ ରହିଯାଉଛି, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆମେ ସବୁତକକୁ ଛାଣି ନେବା। ଆଉ ସବୁତକ ଦେଖୁଥିବେ କେମିତି ଫୁଲା ଫୁଲା ହେଇଯାଉଛି, ସବୁ ଫୁଲିଯିବ। ଆଉ ଜଲ୍ଦି ତାକୁ ଉଠେଇବେନି, ଟିକେ ମେରୁନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଛାଣି ନେବେ। ବହୁତ ହି ଟେଷ୍ଟି ହେଇଥାଏ। ନିଶ୍ଚୟ ଘରେ କରି ଖାଇଲେ ଜାଣିପାରିବେ। ଦୋକାନରେ ଯେଉଁ ହେଉଛି, ତା ଦେହରେ ତ ବହୁତ ଅଟା ଭାଗ ଦେଇ ଦେଉଛନ୍ତି, କିନ୍ତୁ ଘରେ କରି ଖାଇବାର ଟେଷ୍ଟ ଗୋଟେ ଅଲଗା ପ୍ରକାର ଥାଏ। ଘରେ କରି ନିଶ୍ଚୟ ଥରେ ଖାଆନ୍ତୁ, ବହୁତ ହି ସ୍ୱାଦ ଲାଗିବ। ଜାଣିବେ ଯେ ଦୋକାନର ଆଉ ଘର ଭିତରେ କେତେ ଫରକ ଅଛି, କେତେ ଟେଷ୍ଟି ଅଛି। ତାର ରିଅଲ୍ ଟେଷ୍ଟଟା ଆପଣ ଜାଣିପାରିବେ। ତ ନିଶ୍ଚୟ ଘରେ ତିଆରି କରି ଖାଇବାକୁ ମୁଁ କହିବି। ଦେଖୁଥିବେ, ମେରୁନ୍ କଲର୍ ହେଲା ପରେ ହିଁ କାଢ଼ିବାକୁ କାଢ଼ୁଛି ମୁଁ। ମେରୁନ୍ କଲର୍ ହେଲେ ହିଁ କାଢ଼ିବେ, ବେଶୀ ଜଲ୍ଦି ଜଲ୍ଦି କାଢ଼ିବେ ନାହିଁ। ଦେଖୁଥିବେ, ଏବେ ମୋର ସବୁ ପିଠା ପ୍ରସ୍ତୁତ ହେଇଯାଇଛି, କେମିତି ଫୁଲା ଫୁଲା ରହିଛି। ସବୁ ଛାଣିଦେଲା ପରେ ଏବେ ତ ଦେଖାଉଛି ଆମେ, ଚାଲନ୍ତୁ କ୍ଷୀରଟି ପ୍ରସ୍ତୁତି କରିନେବା। ତ ସବୁ ହେଇଯାଇଛି ଆମର। କ୍ଷୀର ମୁଁ ପ୍ରଥମେ ଗରମ କରିଦେଇଥିଲି ଟିକେ, କାହିଁକିନା କ୍ଷୀରଟି ଆମର ବହୁତ ଜଲ୍ଦି ଆସିଯାଇଥିଲା, କାଳେ ଛିଡ଼ିଯିବ, ସେଥିଲାଗି ମୁଁ ଆଗେ ଗରମ କରିନେଇଥିଲି। ଏବେ ମୁଁ ସେଥିରେ ଚିନି ଦେଇଦେଉଛି। ଚିନି ମୁଁ 300 ଗ୍ରାମ ନେଇଛି। କ୍ଷୀର ମୁଁ ଏଠି ଲିଟର, 1 ଲିଟର ନେଇଛି। ସେଥିରେ 300 ଗ୍ରାମ ଚିନି ଦେଇଦେଲି। ବେଶୀ ମିଠା କଲେ ଭଲ, ବେଶୀ ମିଠା ଭଲ ଲାଗେନି। 1 ଲିଟରକୁ 300, 350 ଗ୍ରାମ ଚିନି ଠିକ୍ ଆସିଯିବ। ମୁଁ ଏଠି ଗୁଜୁରାତି ଦେଇଦେଇଛି କୁଟିକିନି। ବେଶୀ ମାତ୍ରାରେ ଚିନି ଦେବେନି, କାହିଁକି ନା ବେଶୀ ମାତ୍ରାରେ ଚିନି ଦେଇଦେଲେ ସେଇଟା ବେଶୀ ମିଠା ହେଇଯିବ, ଯେଉଁଟାକି ତା'ର ଟେଷ୍ଟ ଆଉ ଭଲ ଆସେ। ବେଶୀ ମିଠାଟେ ଭଲ ଲାଗିବନି। ଯଦି ଆପଣମାନଙ୍କୁ ବେଶୀ ମିଠା ଖାଇବାକୁ ପସନ୍ଦ, ତାହେଲେ ଆପଣ ବେଶୀ ମିଠା ଦେଇପାରନ୍ତି, କିନ୍ତୁ 1 ଲିଟରକୁ 350 ଗ୍ରାମ ଚିନିଟି ଠିକ୍ ହେଇଯିବ। ଏବେ ଆମେ ତାକୁ ଫୁଟିବାକୁ ଦେବା, କିନ୍ତୁ ମନେ ରଖିବା, ଆ ଦେହରେ ସର ଆସିବାକୁ ଦେବା ନାହିଁ। ତ ମଝିରେ ମଝିରେ ତାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେଉଥିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମ କ୍ଷୀରଟି ଫୁଟି ଆସିଲାଣି। ଏବେ ଆମେ ସେଥିରେ ଯେଉଁ ପିଠା ଆମେ କରିକି ରଖିଛେ, ତାକୁ ଏବେ ସେଥିରେ ଆମେ ଆଡ଼୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ତା କଲର୍ଟି କେତେ ସୁନ୍ଦର ହେଇଛି। ଏବେ ଆମେ ସେଥିରେ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍, ଗ୍ୟାସ୍ଟି ଆପଣ ବନ୍ଦ କରିଦେବେ, ପୁରା ଅଫ୍ କରିଦେଲା ପରେ ହିଁ ପକାଇଦେବେ। କିନ୍ତୁ ଗରମ କ୍ଷୀରଟି ଗରମ ଥିଲା ସମୟରେ ପକାଇବେ, ପିଠାଟି ଥଣ୍ଡା କରିକିନି ପକାଇବେ। ପିଠାଟି ଗରମ ଗରମ ପକାଇବେ ନାହିଁ। ପିଠାଟି କିଛି ସମୟ ରଖିଦେବେ, ଥଣ୍ଡା ହେଇଗଲେ କ୍ଷୀର ଗରମ କରିକିନି ପକାଇବେ। କ୍ଷୀରଟି ଗରମ ଥିବା ସମୟରେ ହିଁ ପିଠାଟି ପକାଇବେ, କିନ୍ତୁ ମନେ ରଖିବେ, ପିଠାଟି ଗରମ ନଥିବା ଦରକାର। ତ ଏବେ ଆମେ ସବୁ ପିଠା ଦେଇକିନି ତାକୁ ଗୋଳେଇ ନେବା। ଏବେ ଆମେ ତାକୁ ପକାଇଦେବୁ। ତାକୁ ପକାଇଦେଲା ପରେ ତାକୁ ଭଲ ଟିକେ ଦାବିଦେବା, ଯେମିତି କ୍ଷୀରରେ ବୁଡ଼ିକି ରହିବ।
ଗରମ କରିଥିଲି, ସେଇଥିରେ ହିଁ ପିଠାଟି ପକାଇଦେଲି। ଆପଣ ଚାହିଁଲେ ଟିକେ ଚଉଡ଼ା ଜାଗା ନେଇପାରିବେ। ଏବେ ଆମେ ତାକୁ ଦାବିଦେବା, କ୍ଷୀରରେ ଟିକେ ବୁଡ଼େଇକିନି ରଖିଲା ଭଳିଆ କରିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ମଝିରେ ମଝିରେ ଏମିତି ଟିକେ ଦାବିଦେବେ, ସେମିତି ସେ ଗରମ ଟାଇମ୍ରେ ସେ ହେଇଯାଇଥିବ। କେତେ ନରମ ଲାଗୁ ଦେଖିଥିବେ, ପିଠାଟି କେତେ ନରମ କିନି ଦବି ଯାଉଛି। ବହୁତ ଟେଷ୍ଟି, ବହୁତ ଟେଷ୍ଟି ହେଇଥାଏ। ଘରେ ନିଶ୍ଚୟ ଥରେ ତିଆରି କରନ୍ତୁ। ମୋ ରେସିପି କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।